କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ରିଞ୍ଜା ଗ୍ରାମ ପଞ୍ଚାୟତର ବିଭିନ୍ନ ସରକାରୀ କାର୍ଯ୍ୟର ନିମ୍ନମାନର କାମକୁ ନେଇ ଭିଜିଲାନ୍ସ ପାଖରେ ରିଞ୍ଜା ପଞ୍ଚାୟତବାସୀ ଅଭିଯୋଗ କରିବା ପରେ ସୋମବାର ଦିନ ଏକ ଘଣ୍ଟା ସମୟରେ ଭିଜିଲାନ୍ସ ପହଞ୍ଚି ରିଞ୍ଜା ଗଣ୍ଡବାହାଲିକଟା ଓ ଟେକାରୁମାଲକଟାରେ ପ୍ରାୟ 10 ଲକ୍ଷରୁ ନିମ୍ନମାନର କାମକୁ ନେଇ କଳାହାଣ୍ଡି ଭିଜିଲାନ୍ସ ଡିସିପି ସତ୍ୟବାନ ମହାନନ୍ଦ ତଦନ୍ତ କରିଥିଲେ। ରିଞ୍ଝା ଗଣ୍ଡବାହାଲକଟାରେ 5 ଲକ୍ଷ ଟଙ୍କାର କାମ 2 ଲକ୍ଷ ଟଙ୍କା ଭିତରେ, ଗାର୍ଡୱେଲ କାମ ଓ ମାଟି ପକା କାମକୁ ନେଇ ବାହାରେ ଯାନ୍ତ୍ରିକ ମେସିନ ସାହାଯ୍ୟରେ ମାଟି ଟ୍ରିପକୁ ଗ୍ରାମର କିଛି ଲୋକଙ୍କ ପାଖରେ 100ରୁ 150 ଟଙ୍କା ଭିତରେ ମାଟିକୁ ବିକ୍ରି କରିଛନ୍ତି ବୋଲି ସମାଜସେବୀ ରାଜକିଶୋର ମିଶ୍ର କହିଛନ୍ତି। ଟେକାରୁମାଲ ସାଧୁକଟାରେ ଗାର୍ଡୱେଲ କାମ ଓ ମାଟି କାମକୁ ନେଇ ମଧ୍ୟ ଅଭିଯୋଗ ପରେ ଭିଜିଲାନ୍ସ ଯାଇ ତଦନ୍ତ କରିବା ପାଇଁ ପହଞ୍ଚିଥିଲେ। ସେହି ଜାଗାରେ ପିଇଓ ପ୍ରଦୀପ କୁମାର ସାହୁଙ୍କୁ ପଚାରିବାରୁ ଏ କାମ ମୋ ନାଁରେ ଅଛି, କିନ୍ତୁ ନିମ୍ନମାନର କାମ ହୋଇଛି କି ନାହିଁ ସେଇଟା କନିଷ୍ଠ ଯନ୍ତ୍ରୀ କହିବେ ବୋଲି କହିଥିଲେ। ଏନେଇ ଭିଜିଲାନ୍ସ ଡିସିପି ସତ୍ୟବାନ ମହାନନ୍ଦଙ୍କୁ ପଚାରିବାରୁ ସେ ଫାଇଲ ଦେଖି ତଦନ୍ତ କଲା ପରେ କହିପାରିବେ ବୋଲି କହିଥିଲେ। ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।